ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ସିରିଜକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓ ମିଥୁନ ରାଶି ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଆମେ ଜାଣିବା ମିଥୁନ ରାଶି ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ, ଏ 3 ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟ ଜାଣିବା। ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ପ୍ରସଙ୍ଗ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍, ଏ ସବୁ ପ୍ରକାର ଜିନିଷ ଜାଣିବା। କେମିତି ଯିବ ଆପଣଙ୍କର ଏ 3 ମାସ, ଆପଣଙ୍କର ପାଠପଢ଼ା ଆଉ ଆପଣଙ୍କର ବୈବାହିକ ଜୀବନ, ପ୍ରେମ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଗୋଚର କରିବେ, ଏ ସବୁ ପ୍ରକାର ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓ ମଝିରେ ମୁଁ କିଛି ଏମିତି ବି ଜିନିଷ କହିଥାଏ ଯେଉଁଟା ଆପଣମାନେ ଶୁଣିବା ନିହାତି ଜରୁରୀ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ଭିଡ଼ିଓ ବାବଦରେ କିଛି ବି ଜାଣିପାରିବେନି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଶେଷରେ ଏ ମାସରେ କ'ଣ ଉପାୟ କଲେ ଆପଣଙ୍କର ସର୍ବଶ୍ରେଷ୍ଠ ଫଳ ପାଇବେ, ସେ କଥା ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ କେମିତି ରହିବ? ମିଥୁନ ରାଶି, ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ପ୍ରଥମେ ଦେଖିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ବ୍ୟକ୍ତିର ସ୍ୱାସ୍ଥ୍ୟ ସେମିତି ରହିଥାଏ। ରାଶି ସ୍ୱାମୀ ବୁଧ ଏକାଦଶ ଘରେ ଅଛନ୍ତି, କିନ୍ତୁ ବକ୍ରି ହୋଇ ଦଶମ ଭାବର ରେଜଲ୍ଟ ଦେବେ। ଏପ୍ରିଲ ଆଉ ମେ ମାସ ଅଧା ପର୍ଯ୍ୟନ୍ତ ରହିବେ। ମେ ମାସ ଅଧାରେ ପୁଣି ଏକାଦଶ ଘର ରେଜଲ୍ଟ ଦେବେ। ଏଠାରେ ବୁଧଙ୍କ ସ୍ଥିତି ବହୁତ ଭଲ ଅଛି। ଏ 3 ମାସ ଜମା ବି ବୁଧଙ୍କ ସ୍ଥିତି ଖରାପ ନାହିଁ। କେବଳ ଜୁନ୍ ଅଧାରେ ନିଜ ଇମ୍ୟୁନିଟି ସିଷ୍ଟମ୍ ଉପରେ ଟିକେ ଧ୍ୟାନ ରଖନ୍ତୁ, କାରଣ ବୁଧ ସେତେବେଳେ ଦୁର୍ବଳ ରହିବେ। ଆଉ ଶନିଙ୍କର ସ୍ଥିତି ଭଲ ଅଛି, ଶନି ତ୍ରିକୋଣରେ ଅଛନ୍ତି। ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି, ଶୁକ୍ର କେନ୍ଦ୍ରରେ ଅଛନ୍ତି। ତାପରେ ଏକାଦଶ ଘରକୁ ଚାଲିଯିବେ। ଶନିଙ୍କର ଅଢ଼େଇ ନାହିଁ କି ଶନିଙ୍କର ସାଢ଼େ ସାତି ନାହିଁ ଯେ ଆପଣଙ୍କର ଦେହ ଖରାପ ରହିବ। ତେଣୁ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଆପଣଙ୍କୁ ଏ 3 ମାସ ଭଲ ରହିଛି। ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହେବ, ରାଶି ସ୍ୱାମୀ 6, 8, 12 ଘରେ ଥିବେ କିମ୍ବା ପାପୀ ଗ୍ରହ ସଙ୍ଗେ ଯୁକ୍ତ ଥିବେ। ତେଣୁ ଏମିତି କିଛି ବି ସମସ୍ୟା ନାହିଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର। ତେଣୁ ସ୍ୱାସ୍ଥ୍ୟ ହେତୁକୁ ଆପଣଙ୍କୁ ଶୁଭ ଫଳ ମିଳିବ। ଏଥର କଥା ହେବା ଆମେ ଆପଣଙ୍କ ପାଠପଢ଼ା ବିଷୟରେ। ପାଠପଢ଼ା ଘର ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବରେ ବିଦ୍ୟାର୍ଥୀମାନଙ୍କ କଥା ଜଣାପଡ଼େ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଏ 3 ମାସ କେମିତି ଯିବ, ଚାଲନ୍ତୁ ଜାଣିବା। ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଦଶମ ଘରେ ଅଛନ୍ତି, ଉଚ୍ଚ ଅଛନ୍ତି, ରାହୁଙ୍କ ସଙ୍ଗରେ ଅଛନ୍ତି। ଆଉ 25 ଏପ୍ରିଲ ପରେ ଶୁକ୍ର ଏକାଦଶ ଘରକୁ ଯିବେ। ଶୁକ୍ରଙ୍କ ସ୍ଥିତି ବହୁତ ଭଲ ଅଛି, ଶୁକ୍ର ଉଚ୍ଚ ଅଛନ୍ତି। ତାପରେ ଏକାଦଶ ଘରକୁ ଯିବେ ଆଉ ପଞ୍ଚମ ଘରକୁ ସପ୍ତମ ଦୃଷ୍ଟିରେ ଦେଖିବେ। ତେଣୁ ସେତେବେଳେ ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ଭଲ ରହିବ। ଯଦି ସେତେବେଳେ କିଛି ଆଡ଼ମିସନ୍ ଅଛି କିମ୍ବା କୌଣସି ଏକ୍ଜାମ୍ ଅଛି କିମ୍ବା ବିଦ୍ୟା ରିଲେଟେଡ଼୍ କୌଣସି ବି ଡିସିସନ୍ ଯଦି ନେଇପାରୁନଥିଲେ, ତେବେ ସେ ସମୟରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏ ସମୟରେ ଠିକ୍ ଡିସିସନ୍ ନେଇପାରିବେ ଆଉ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଆଡ଼ମିସନ୍ ବି ଭଲ ସ୍ଥାନରେ ହେଇଯିବ, ପରୀକ୍ଷା ବହୁତ ଭଲ ଯିବ, ଡିସିସନ୍ ନେବାର କ୍ଷମତା ବି ବଢ଼ିବ। ତେଣୁ ଯେଉଁ ଡିସିସନ୍ ନେଇପାରୁନଥିଲେ, ସେମାନଙ୍କୁ ଶୁଭ ଫଳ ମିଳିବ। ଶୁକ୍ର ଯେତେବେଳେ ଦ୍ୱାଦଶ ଘରେ ଗୋଚର କରନ୍ତି 19 ମେକୁ, ବହୁତ ଶୁଭ ଫଳ ବ୍ୟକ୍ତିକୁ ମିଳିଥାଏ। 19 ମେକୁ ବୃଷ ରାଶିକୁ ଆସିବେ। ସେତେବେଳେ ପାଠ ପଢ଼ିବା ପାଇଁ ଦୂରକୁ ଫରେନ୍ କଣ୍ଟ୍ରି ଯିବାକୁ ଯଦି ଚାହୁଁଥିଲେ କିମ୍ବା ଫରେନ୍ରେ ଯଦି ପାଠ ପଢ଼ିବା ପାଇଁ କୌଣସି ବି ଇଚ୍ଛା ଥିଲା, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ସେ ଇଚ୍ଛା ପୂର୍ଣ୍ଣ ହେବ। ଆଉ ଫରେନ୍ରେ ବା ବୈଦେଶିକ ଗତିବିଧିରେ ଯଦି କିଛି ପେଣ୍ଡିଂ ଥିଲା, ସେତେବେଳେ ଫରେନ୍ ଯାଇପାରୁନଥିଲେ, ସେ କାମ ସମ୍ପୂର୍ଣ୍ଣ କରିପାରୁନଥିଲେ, ତେବେ ଏ ସମୟରେ ସମ୍ପୂର୍ଣ୍ଣ କରିବେ ଆଉ ଫରେନ୍ ଯାଇପାରିବେ। 19 ମେ ପରେ ପାଠପଢ଼ା ଭଲ ଯିବ। କଥା ହେବା ଆମେ ଲଭ୍ ରିଲେସନ୍ ବାବଦରେ। ଲଭ୍ ରିଲେସନ୍ ମଧ୍ୟ ଏଇ ପଞ୍ଚମ ଭାବରୁ ହିଁ ଦେଖାଯାଇଥାଏ। ପଞ୍ଚମ ଭାବରୁ ଶିକ୍ଷା ବିଷୟରେ, ସନ୍ତାନ ବିଷୟରେ ଆଉ ପ୍ରେମ ବିଷୟରେ ଦେଖାଯାଇଥାଏ। ତେଣୁ ଲଭ୍ ରିଲେସନ୍ ବାବଦରେ ଶୁକ୍ର ରାହୁଙ୍କ ସଙ୍ଗ ଅଛନ୍ତି ଆଉ ସୂର୍ଯ୍ୟଙ୍କ ସଙ୍ଗରେ ବି ଅଛନ୍ତି ଆଉ ବୁଧ ବି ଏଠାକୁ ଆସିଯିବେ। ତେଣୁ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଏମିତି କୌଣସି କଥା ହେବ ଯେଉଁଠି ଆପଣଙ୍କର ଲଭ୍ ରିଲେସନ୍ ହେଇପାରେ। ଆଉ ସାଙ୍ଗରେ ରାହୁ ବି ଅଛନ୍ତି, ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଦେଇପାରନ୍ତି, ଓଭର ଥିଙ୍କିଂ ବି ହେଇପାରେ। ଛୋଟ ମୋଟ କଥାରୁ କ୍ରୋଧ କରିବେ ଆଉ ନିଜ ଲଭ୍ ପାର୍ଟନରକୁ ସନ୍ଦେହ କରିପାରନ୍ତି। ଏଠି ଶଙ୍କା ବି ଆସିପାରେ ଆଉ ନିଜ ଲଭ୍ ପାର୍ଟନରକୁ ଆପଣ ସନ୍ଦେହ ବି କରିବେ।
25 ଏପ୍ରିଲରେ ଯେତେବେଳେ ଏକାଦଶ ଭାବକୁ ଯିବେ, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଯଦି ବନ୍ଦ ଥିଲା, ବ୍ରେକଅପ୍ ଥିଲା, ଏସବୁ କଥାବାର୍ତ୍ତା ପୁଣି ଆଉ ଥରେ ଚାଲୁ ହେବ ଆଉ ବ୍ରେକଅପ୍ ପ୍ୟାଚଅପ୍ ହେଇଯିବ। ଲଭ୍ ରିଲେସନ୍ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଯଦି ଲଭ୍ ରିଲେସନ୍ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ଥିଲା, ତାହେଲେ 25 ଏପ୍ରିଲରୁ 19 ମେ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ପ୍ୟାଚଅପ୍ ହେଇଯିବ, କଥାବାର୍ତ୍ତା ବି ଆରମ୍ଭ ହେବ। ଲଭ୍ ରିଲେସନ୍ରେ ସବୁ ପ୍ରକାର ସମସ୍ୟା ଦୂର ହେବ। 19 ମେ ପରେ ଲଙ୍ଗ୍ ଟ୍ରାଭେଲ୍ ବି କରିପାରନ୍ତି, ଆପଣଙ୍କ ସହ ଆପଣଙ୍କ ଲଭ୍ ପାର୍ଟନରଙ୍କ ସାଙ୍ଗରେ ବୁଲାବୁଲି କରିପାରନ୍ତି, ଖର୍ଚ୍ଚ ବି କରିବେ। କାରଣ ଶୁକ୍ର ଦ୍ୱାଦଶ ଘରେ ରହିଲେ ବହୁତ ଭଲ ଫଳ ଦିଅନ୍ତି ଆଉ ଖର୍ଚ୍ଚ ବି କରନ୍ତି। ଦ୍ୱାଦଶ ଘର ଆଉ ସେ ପୁଣି ଶୁକ୍ରଙ୍କର ନିଜ ଘର, ତେଣୁ ଲଭ୍ ରିଲେସନ୍ କ୍ଷେତ୍ରରେ ଗୋଟେ ବହୁତ ଭଲ ସମୟ ରହୁଛି। ଏଥର କଥା ହେବା ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ଜାଣିବା ପାଇଁ ବ୍ୟକ୍ତିର ଜାତକରୁ ସପ୍ତମ ଭାବରୁ ଜଣାଥାଏ। ସପ୍ତମ ଭାବରୁ ମ୍ୟାରେଡ଼ ଲାଇଫ୍ ବିଷୟରେ ଆମେ ଜାଣୁ ଆଉ ବୈବାହିକ ଜୀବନ କେମିତି କଟିବ ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ କହେ। ସପ୍ତମ ଭାବର ସ୍ୱାମୀ ଗୁରୁ ଏକାଦଶ ଭାବରେ ଅଛନ୍ତି ଆଉ ଗୁରୁଙ୍କର ଏଠାରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଆସନ୍ତା ମେ 1 ମାସ 1 ତାରିଖକୁ। ମେ 1 ତାରିଖକୁ ଗୁରୁ ଆପଣଙ୍କର ଦ୍ୱାଦଶ ଭାବକୁ ଯିବେ, ଅର୍ଥାତ୍ ବୃଷ ରାଶିକୁ ଯିବେ। ଗୁରୁଙ୍କର ସେଠାରେ ଶତ୍ରୁ ଘର, ତେଣୁ ମ୍ୟାରେଡ଼ ଲାଇଫ୍ରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଆଉ ବୈବାହିକ ଜୀବନ ଟିକେ ଖରାପ ହେଇପାରେ, ନଚେତ୍ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ଟିକେ ଖରାପ ପ୍ରଭାବ ପଡ଼ିପାରେ, ମାନସିକ କଷ୍ଟ ବି ଆସିପାରେ। କାରଣ ଦ୍ୱାଦଶ ଘର କୁଣ୍ଡଳୀର ଭଲ ଘର କୁହାଯାଏନି। ତେଣୁ 13 ମେ ପରେ ପୁରା ଧ୍ୟାନ ରଖନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ କରୁଥିଲେ, ତେବେ ଏଠାରେ ଗୁରୁ ଦୁର୍ବଳ ଅଛନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଏଥର କଥା ହେବା ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ଭାଗ୍ୟ ବିଷୟରେ, କ୍ୟାରିୟର ଆଉ ବିଜନେସ୍ ବିଷୟରେ। ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଘରକୁ ନେଇଥାଉ। ନବମ ଘରର ସ୍ୱାମୀ ଶନି ତ୍ରିକୋଣରେ ଭାଗ୍ୟ ଘରେ ହିଁ ଅଛନ୍ତି। ତେଣୁ ଶନି ଏଠାରେ ରାଜଯୋଗ ଦେଉଛନ୍ତି। ଶଶ ନାମକ ରାଜଯୋଗର ଫଳ ଆପଣଙ୍କୁ ଏଠାରେ ମିଳିବାକୁ ଯାଉଛି। ଆଉ ମଙ୍ଗଳ ବି 23 ଏପ୍ରିଲ ପର୍ଯ୍ୟନ୍ତ ଶନିଙ୍କ ସାଙ୍ଗରେ ଅଛନ୍ତି। ଷଷ୍ଠ ଆଉ ଏକାଦଶ ଭାବର ସ୍ୱାମୀ ହୋଇ ମଙ୍ଗଳ ନବମ ଭାବରେ ବସିଛନ୍ତି। ଭାଗ୍ୟରେ ଅଳ୍ପ ବାଧା ଦେବେ, କିନ୍ତୁ ତା ସହ ଏକାଦଶ ଭାବ ସ୍ୱାମୀ ମଙ୍ଗଳ ନବମ ଭାବରେ ବସିଛନ୍ତି, ତେଣୁ ବାଧା ଆସିବ ଆଉ ବାଧା ବି ଦୂର ହେବ। କିଛି ସମସ୍ୟା ଆସିବ, ସମସ୍ୟାର ବି ସମାଧାନ ମିଳିଯିବ। ଆପଣଙ୍କୁ ଏ ସମୟରେ ପ୍ରପର୍ଟି ମିଳିପାରେ, ଇନକମ୍ ବଢ଼ିବ। ଆପଣଙ୍କ ମନରେ କୌଣସି କଥାରେ ଯଦି ଆପଣ କିଛି ଡିସିସନ୍ ନେଇପାରୁନଥିଲେ, ତାହେଲେ କୌଣସି କଥାରେ ଆପଣ ଡିସିସନ୍ ଚେଞ୍ଜ କରିପାରନ୍ତି। ବିଶେଷ କରି ଆପଣ ଯଦି ଟେକ୍ନିକାଲ କ୍ଷେତ୍ରରେ, ଇଞ୍ଜିନିୟରିଂ ସେକ୍ଟରରେ ଥିଲେ, ତାହେଲେ ଏ ସମୟରେ ଏଠି କିଛି ଚେଞ୍ଜ ହେଇପାରେ। ଶନି ନବମ ଭାବରେ ବସିବେ, ତେଣୁ ପୁରା 3 ମାସ ଆପଣଙ୍କୁ ଶନିଙ୍କର ଭାଗ୍ୟ ବୃଦ୍ଧିର ଫଳ ମିଳିବ। କାରଣ ଶନି କୁମ୍ଭ ରାଶିରେ ଅଛନ୍ତି ଆଉ ଶନି ଯଦି ନିଜ ଘରେ ନଥାନ୍ତେ, ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ତେଣୁ ଶନି ଭାଗ୍ୟ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି, ତେଣୁ ଭାଗ୍ୟକୁ ମଜବୁତ କରୁଛନ୍ତି। ଯଦି ଆପଣଙ୍କର ପ୍ରଶ୍ନ ଅଛି କିଛି ଇନଭେଷ୍ଟମେଣ୍ଟକୁ ନେଇ କିମ୍ବା କେଉଁ ଆଡ଼କୁ ଯିବାକୁ ଚାହୁଁଛନ୍ତି, ନୂଆ କରି କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜିନିଷ ପରଚେଜ୍ କରିବାକୁ ଚାହୁଁଛନ୍ତି, ତେବେ ଏ ସମୟରେ ଶନି ଆପଣଙ୍କୁ ପୁରା ସହଯୋଗ କରିବେ। ପୁରା 3 ମାସ ଆପଣଙ୍କୁ ଶୁଭ ଫଳ ମିଳିବ। ରାହୁଙ୍କ ସ୍ଥିତି ବି ଭଲ ଅଛି ଆଉ କୌଣସି ପିତୃଦୋଷ ବି ନାହିଁ, ତେଣୁ ଏ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ କଥା ହେବା କ୍ୟାରିୟର ବିଷୟରେ। କ୍ୟାରିୟରର ସ୍ୱାମୀ ଗୁରୁ ଦ୍ୱାଦଶ ଭାବକୁ ଯିବେ। 1 ମେକୁ ଗୁରୁ ଦ୍ୱାଦଶ ଭାବକୁ ଗଲେ ଫରେନ୍ କନେକ୍ଟିଭିଟି ବଢ଼ିବ, ଫରେନ୍ କରେନ୍ସି ବି ବଢ଼ିବ, ବିଦେଶ ଗତିବିଧିରେ ଆପଣଙ୍କୁ ଫାଇଦା ମିଳିବ, ବୈଦେଶିକ ଆୟ ବଢ଼ିବ। ଯଦି ବିଦେଶରୁ କୌଣସି ଆୟ କରୁଥିଲେ, ତାହେଲେ ସେ ଆୟ କ୍ଷେତ୍ରରେ ଆପଣଙ୍କୁ ମୋଟା ଅଙ୍କର ଲାଭ ବି ମିଳିବ। MNC କମ୍ପାନୀରେ ଯଦି ଆପଣ କାମ କରୁଥିଲେ, ତାହେଲେ ଆପଣଙ୍କୁ ଏ ସମୟରେ ପ୍ରମୋସନ୍ ବି ମିଳିପାରେ। ଆଉ MNC କମ୍ପାନୀରେ ଯଦି ଚାକିରି ଖୋଜୁଥିଲେ, ତାହେଲେ ମଧ୍ୟ ମିଳିଯିବ। ଆଉ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଭଲ କରିବେ। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଯଦି ଆପଣ କାମ କରୁଥିଲେ, ତାହେଲେ ଆପଣଙ୍କୁ ଭଲ ଫାଇଦା ମିଳିବ। କିନ୍ତୁ ଗୁରୁ ଦ୍ୱାଦଶ ଭାବକୁ ଯାଉଛନ୍ତି, ତେଣୁ କ୍ୟାରିୟର କ୍ଷେତ୍ରରେ କିଛି ଚେଞ୍ଜ ହେଇପାରେ, ଆପଣଙ୍କ ସିଟ୍ ଚେଞ୍ଜ ହେଇପାରେ କିମ୍ବା ଟ୍ରାନ୍ସଫର୍ ବି ହେଇପାରେ, କୌଣସି ଆର୍ଗୁମେଣ୍ଟ ହେଇପାରେ। ଆଉ ଦଶମ ଘରର ସ୍ୱାମୀ ଦ୍ୱାଦଶ ଭାବକୁ ଗଲେ ବସ୍ଙ୍କ ସହ ଆର୍ଗୁମେଣ୍ଟ ବଢ଼େ। ଆଉ ଗୁରୁ ଯେଉଁ ପର୍ଯ୍ୟନ୍ତ ଏକାଦଶ ଭାବରେ ଅଛନ୍ତି, ନିଜ ଭାଇ ଭଉଣୀଙ୍କ ଠାରୁ ଲାଭ ମିଳିବ ଆଉ ସେୟାର ମାର୍କେଟରେ ଲାଭ ମିଳିବ, ଷ୍ଟକ୍ ମାର୍କେଟରେ ବି ଲାଭ ମିଳିବ। ଯଦି ଟ୍ରେଡ଼ିଂ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ରହିଛି, ପ୍ରଫିଟ୍ ବି ବଢ଼ିବ। ନୂଆ ନୂଆ ପନ୍ଥାରୁ ଆପଣ ଇନକମ୍ ଚାଲୁ କରିବେ। ତାପରେ ଆମେ କଥା ହେବା ବିଜନେସ୍ ବିଷୟରେ। ବିଜନେସ୍ ଘରର ସପ୍ତମ ଭାବରୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ହିଁ ଜଣାଇ ଦିଏ ବିଜନେସ୍ କେମିତି ଯିବ। ତେଣୁ ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଏଠାରେ ଗୁରୁ। ତେଣୁ ଗୁରୁଙ୍କ ସ୍ଥିତି ତ ଆପଣ ଜାଣିଲେ। ତା ସହ ବୁଧ ହେଉଛନ୍ତି ବେପାରର କାରକ। ତେଣୁ ବୁଧଙ୍କ ସ୍ଥିତି ଭଲ ରହିଛି। ତେଣୁ ଏ ସମୟରେ ଆପଣଙ୍କର ଡେଲି ଇନକମ୍ ଯଦି ଫରେନ୍ ସହିତ ସମ୍ବନ୍ଧିତ ଥିବ, ତାହେଲେ ଆପଣଙ୍କର ଇନକମ୍ ବଢ଼ିବ। ଯଦି ଆପଣ ହସ୍ପିଟାଲ କ୍ଷେତ୍ରରେ କୌଣସି କାମ କରୁଛନ୍ତି, ତାହେଲେ ଆପଣ ଏ କ୍ଷେତ୍ରରେ ଶୁଭ ଫଳ ପାଇବେ। ଯଦି ଆପଣ ନିଜ ଘରଠାରୁ ଦୂରରେ ରହି ବିଜନେସ୍ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କ ବିଜନେସ୍ରେ ଭଲ ଲାଭ ପାଇବେ। ଆଉ ବିଜନେସ୍ ଯଦି ଆପଣଙ୍କର ଡେଲି ଇନକମ୍ ଥିଲା, ତାହେଲେ ମଧ୍ୟ ଡେଲି ଇନକମ୍ ବଢ଼ିବ। ଆପଣ ଏ ସମୟରେ ଦୁର୍ଗାଙ୍କ ମନ୍ତ୍ର ଜାପ କରନ୍ତୁ, ଗୁରୁଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମ, ଏଇ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ପ୍ରତି ଗୁରୁବାର ଦିନ ନାରାୟଣଙ୍କୁ ଦର୍ଶନ କରନ୍ତୁ, କଦଳୀ ଗଛର ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଆଉ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ଭଲ ଅଛି ଆଉ ଶନିଙ୍କର ସ୍ଥିତି ଭଲ ଅଛି, ତାହେଲେ ଏ ସମୟରେ ଆପଣ ବହୁତ ଗୁଡ଼ିଏ ଶୁଭ ଫଳ ପାଇବେ। ଆଉ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ନାହିଁ, ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ଗୁରୁଙ୍କର ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ଏ ପ୍ରକାର ଶୁଭ ଫଳରୁ ଆପଣ ବଞ୍ଚିତ ହେଇଯିବେ। କିଛି ପରିମାଣରେ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ବେଶୀ ସମସ୍ୟା ରହିବ। ତେଣୁ ପ୍ରଥମେ ଜାତକ ଦେଖେଇ ଆପଣ ଜାତକ କ୍ଲିଅର ହୁଅନ୍ତୁ, ଆପଣଙ୍କର କେଉଁ ଦଶା ପଡ଼ିଛି, କେଉଁ ମହାଦଶା ପଡ଼ିଛି, ଆପଣଙ୍କର ଜାତକରେ କ'ଣ ଗ୍ରହ ସ୍ଥିତି ରହିଛି, ଏ ବିଷୟରେ କ୍ଲିଅର ହେଇ ଆପଣ କୌଣସି ପ୍ରତିକାର କରନ୍ତୁ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମିଥୁନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସମସ୍ୟାରେ କ'ଣ ପ୍ରତିକାର କରାଯାଏ, ମିଥୁନ ରାଶିର ବ୍ୟକ୍ତିମାନଙ୍କର 2024 ମସିହାରେ ଆର୍ଥିକ ସ୍ଥିତି କ'ଣ ରହିବ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନ ହେଲେ କି ଫଳ ମିଳିବ, ଆଉ ଗୁରୁଙ୍କ ମାର୍ଗୀ ହେଲେ କ'ଣ ଫଳ ମିଳିବ, ଶନିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ କ'ଣ ଫଳ ଦେବ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ତା ସହ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ସହ ବହୁତ ଶିକ୍ଷଣୀୟ ବିଷୟ ମଧ୍ୟ ଆପଣ ଜାଣିପାରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଏ ବିଷୟରେ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାରର ପନ୍ଥା କ'ଣ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ବ୍ୟବହାର, ଚରିତ୍ର, ପ୍ରକୃତି କେମିତି, କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତିର କି ଫଳ ମିଳେ, ଆଉ କେଉଁ ଲଗ୍ନରେ ବ୍ୟକ୍ତି ଜନ୍ମ ହେଲେ, କେଉଁ ନକ୍ଷତ୍ରରେ ବ୍ୟକ୍ତି ଜନ୍ମ ହେଲେ ଆପଣ କ'ଣ ଫଳ ପାଆନ୍ତି, ସେ ମଧ୍ୟ ଅପଲୋଡ଼ ହେଇଛି। ଆଉ 27ଟି ଯାକ ନକ୍ଷତ୍ର ମୋ ଚ୍ୟାନେଲରେ ଅଛି। ଆପଣ ଯଦି ନକ୍ଷତ୍ର ସିରିଜକୁ ଯିବେ, ନକ୍ଷତ୍ର ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଆପଣ ନକ୍ଷତ୍ର ବିଷୟରେ ସବୁକିଛି ଜାଣିପାରିବେ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।